ସମ୍ବଲପୁର ଚିପିଲିମାରେ ବିଜେପି କର୍ମୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଅଭିଯୋଗ। କାରକୁ ପଛପଟୁ 3 ଥର ଧକ୍କା ଦେଲା ହାଇୱା। ପୂର୍ବତନ ବିଧାୟକ ନାଉରୀ ନାୟକଙ୍କ ଦୁଇ ଘନିଷ୍ଠ ସହଯୋଗୀଙ୍କ ମୃତ୍ୟୁ, ଅନ୍ୟ ଦୁଇ ଗୁରୁତର ମେଡିକାଲରେ ଭର୍ତ୍ତି। ପୁରୀ ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଭୋର 4ଟା 10 ମିନିଟ୍ରେ ଡ୍ରୋନ୍ ଉଡ଼ୁଥିବାର ଭିଡିଓ କଏଦ। 100 ଫୁଟ ଉଚ୍ଚରେ ଦଧିନଉତି ଓ ନୀଳଚକ୍ର ଉପରେ ଉଡ଼ିଲା। ନୋ ଫ୍ଲାଇଂ ଜୋନ୍ରେ କିଏ ଉଡ଼ାଇଲା ଡ୍ରୋନ୍, ଉଠିଲା ପ୍ରଶ୍ନ। ସାମ୍ନାକୁ ଆସିଲା ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ବଡ଼ ଧରଣର ତ୍ରୁଟି। ଝାରସୁଗୁଡ଼ା ଗସ୍ତ ବେଳେ ମୋହନ ମାଝୀଙ୍କ ପାଖରେ ଖସିପଡ଼ିଲା ଅଚିହ୍ନା ଡ୍ରୋନ୍। ରାଜସ୍ୱ ମନ୍ତ୍ରୀଙ୍କ ସହ ଝାଡ଼େଶ୍ୱର ମନ୍ଦିର ଯିବାବେଳେ ଅଘଟଣ। ଯାଜପୁରରେ ଅଳଙ୍କାର ଦୋକାନରୁ ଦିନ ଦ୍ୱିପହରେ ଲୁଟ୍ ଘଟଣା। ଲୋକଙ୍କ ମାଡ଼ରେ ଆହତ ଲୁଟେରା ଏସ୍ସିବିରେ ଭର୍ତ୍ତି। ସେପଟେ ସୁନା ବ୍ୟବସାୟୀଙ୍କ ପକ୍ଷରୁ ପାଣିକୋଇଲି ଥାନାର ଅଭିଯୋଗ, ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଚୀନରେ ଆତଙ୍କ ଖେଳାଇଛି HMPV ଭାଇରସ। ବଢ଼ିବାରେ ଲାଗିଛି ଶ୍ୱାସକ୍ରିୟା ଜନିତ ଅସୁସ୍ଥତା। ଭାରତରେ ଭାଇରସକୁ ନେଇ ଚିନ୍ତା କରିବାର କାରଣ ନାହିଁ, କହିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।